ଢେଙ୍କିକୋଟ:ପୋଖରୀରେ ବୁଡ଼ି ଯୁବତୀ ମୃତ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ପଇଦାପାଟଣା ଗ୍ରାମରେ ପୋଖରୀରେ ବୁଡ଼ି ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଛି। ସେ ଅପରାହ୍ନରେ ଗାଧୋଇବାକୁ ଯାଇ ବଡ଼ବନ୍ଧରେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ତାର ନାମ ତିଳୋତ୍ତମା ମହାନ୍ତ। ଘର ଲୋକ ପୋଖରୀକୁ ଯାଇ ତିଳୋତ୍ତମାଙ୍କ ମୃତଦେହ ଭାସୁଥିବା ଦେଖି ଢେଙ୍କିକୋଟ ଫାଣ୍ଡିକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ପାଟଣାଠାରେ ପୋଷ୍ଟମର୍ଟମ କରାଇଛନ୍ତି। ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଯୁବତୀଙ୍କ ଅପସ୍ମାର ବାତ ଥିବା ଜଣାପଡ଼ିଛି। Bureau report, KD News Odia.